ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୩ ଜୁନ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତ୍ୟେକ ବର୍ଷ ଜୁନ ୩ ତାରିଖରେ ବିଶ୍ୱ ସାଇକେଲ ଦିବସ ପାଳନ କରାଯାଏ। ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ୨୦୧୮ ମସିହା ଜୁନ ୩ ତାରିଖରେ ବିଶ୍ୱ ସାଇକେଲ ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଫରାସୀ ଶବ୍ଦ ବାଇସିକ୍ଲେଟ୍ରୁ ସାଇକେଲ ଶବ୍ଦ ଆସିଛି। ଏହା ପୂର୍ବରୁ ସାଇକେଲ ବେଲୋସିପେଡ୍ ନାମରେ ଜଣାଶୁଣା ଥିଲା। ଲୋକଙ୍କ ମନରେ ସାଇକେଲର ମହତ୍ତ୍ୱକୁ ବୁଝିବା ହେଉଛି ଆଜିର ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସାଇକେଲ ଚଲାଇବା ଦ୍ୱାରା ଲୋକଙ୍କର ଶରୀର ସୁସ୍ଥ ରହିଥାଏ। କୌଣସି ବ୍ୟକ୍ତି ସାଇକେଲ ଚଲାଇବା କିମ୍ବା ଏହାକୁ ଶିଖିବା ପିଲାଦିନର ଏପରି ଏକ ସ୍ମୃତି ଯାହା କେବେ ଭୁଲି ପାରିବେ ନାହିଁ। ସାଇକେଲ ଚଲାଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ବିକାଶ ଘଟିଥାଏ। ଏହା ସହିତ ପଥଚାରୀଙ୍କ ସୁରକ୍ଷା ଏବଂ ସାଇକେଲ ଚାଳନାକୁ ମଧ୍ୟ ପ୍ରୋତ୍ସାହନ କରାଯାଏ। ଏଥିରେ ଲୋକଙ୍କ ମଧ୍ୟରେ ସାଇକେଲର ପ୍ରସାର ବୃଦ୍ଧି ଏବଂ ଏହାର ଉପକାରିତା ବିଷୟରେ ସୂଚନା ପ୍ରଦାନ କରାଯାଏ। ଏହାଦ୍ୱାରା ଲୋକମାନେ ସାଇକେଲ ଚାଳନାକୁ ସେମାନଙ୍କ ଜୀବନର ଏକ ଅଂଶ କରିପାରିବେ। ୧୮୪୪ ଜୁନ ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ବାଲକୃଷ୍ଣ ଭଟ୍ଟ। ସେ ଆଧୁନିକ ହିନ୍ଦୀ ସାହିତ୍ୟର ଶ୍ରେଷ୍ଠ ସ୍ରଷ୍ଟାମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଜଣେ ସଫଳ ନାଟ୍ୟକାର, ସାମ୍ବାଦିକ, ଔପନ୍ୟାସିକ ଏବଂ ପ୍ରାବନ୍ଧିକ ଥିଲେ। ହିନ୍ଦୀ, ସଂସ୍କୃତ, ଇଂରାଜୀ, ଫରାସୀ ଭଳି ଭାଷା ଉପରେ ତାଙ୍କର ଜ୍ଞାନ ଥିଲା। ସେ ୩୦୦ରୁ ଅଧିକା ପ୍ରବନ୍ଧ ଲେଖିଛନ୍ତି। ତାଙ୍କ ପ୍ରବନ୍ଧର ଢାଞ୍ଚା ବହୁତ ସଂକ୍ଷିପ୍ତ। ସେ ସାହିତ୍ୟିକ, ସାମାଜିକ, ରାଜନୈତିକ, ଧାର୍ମିକ, ଦାର୍ଶନିକ, ନୈତିକ ଏବଂ ସମସାମୟିକ ଭଳି ସମସ୍ତ ବିଷୟ ଉପରେ ମଧ୍ୟ ମତ ପ୍ରକାଶ କରିଛନ୍ତି। ୧୯୦୧ ଜୁନ ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ଜି ଶଙ୍କର କୁରୁପ। ସେ ଜଣେ ଭାରତୀୟ କବି, ପ୍ରାବନ୍ଧିକ ତଥା ମଲାୟାଲାମ ସାହିତ୍ୟର ସାହିତ୍ୟିକ ଥିଲେ। ସେ ମଲାୟାଲାମ କବିତାର ଅନ୍ୟତମ ମହାନ ବ୍ୟକ୍ତି ଭାବରେ ଜଣାଶୁଣା। ସେ ଜ୍ଞାନପୀଠ ପୁରସ୍କାର, ସର୍ବୋଚ୍ଚ ଭାରତୀୟ ସାହିତ୍ୟ ସମ୍ମାନ ପାଇଥିଲେ। ସେ ୧୯୬୮ ମସିହାରୁ ୧୯୭୨ ପର୍ଯ୍ୟନ୍ତ ରାଜ୍ୟସଭାରେ ମନୋନୀତ ସଦସ୍ୟ ଭାବରେ କାର୍ଯ୍ୟରତ ଥିଲେ। ୧୯୬୭ ମସିହାରେ ତୃତୀୟ ସର୍ବୋଚ୍ଚ ଭାରତୀୟ ନାଗରିକ ପୁରସ୍କାର ପଦ୍ମଭୂଷଣ ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଥିଲା। ସେ ସାହିତ୍ୟ ଏକାଡେମୀ ପୁରସ୍କାର, କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ମଧ୍ୟ ପାଇଥିଲେ। ୨୦୧୩ ଜୁନ ୩ ତାରିଖରେ ମୃତ୍ୟୁବରଣ କରିଥିଲେ ଜିଆ ଖାନ। ସେ ଜଣେ ବ୍ରିଟିଶ ଭାରତୀୟ ଅଭିନେତ୍ରୀ ଏବଂ ଗାୟିକା ଥିଲେ, ଯିଏ ହିନ୍ଦୀ ସିନେମାରେ କାମ କରିଥିଲେ। ସେ ୨୦୦୭ରୁ ୨୦୧୦ ପର୍ଯ୍ୟନ୍ତ ତିନୋଟି ବଲିଉଡ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଅଭିନୟରେ କ୍ୟାରିୟର କରିବାକୁ ଇଚ୍ଛା କରିଥିଲେ, ସେଥିପାଇଁ ନ୍ୟୁୟର୍କ ଛାଡ଼ି ମୁମ୍ବାଇ ଚାଲିଆସିଥିଲେ। ସେ ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।